ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁମାନେ, ଆଜିଠାରୁ ଆରମ୍ଭ ହେବା ପାଇଁକି ଯାଉଛି ସୂର୍ଯ୍ୟ ଏବଂ ବୃହସ୍ପତିଙ୍କ ମହାସଂଯୋଗ। ଏହି ମହାସଂଯୋଗ ଘଟିବା ଦ୍ୱାରା କିଛି ରାଶିମାନଙ୍କ ଜୀବନରେ ବା ବ୍ୟବସାୟରେ, କ୍ୟାରିୟରରେ ଅଗ୍ରଗତି କରିବା ସହିତ ସେମାନଙ୍କ ଜୀବନରେ ଲାଗିବା ପାଇଁକି ଯାଉଛି ଲଟେରୀ, ପ୍ରଭୁ ସୂର୍ଯ୍ୟ ଦେବତା ଏବଂ ଦେବଗୁରୁ ବୃହସ୍ପତିଙ୍କ କୃପାରୁ। ପ୍ରଭୁ ସୂର୍ଯ୍ୟ ଦେବତା ଏବଂ ଦେବଗୁରୁ ବୃହସ୍ପତିଙ୍କ କୃପାରୁ ଗୁରୁ ଆଦିତ୍ୟ ଯୋଗ ସୃଷ୍ଟି ହେବା ଦ୍ୱାରା ଆଜିଠାରୁ ଆରମ୍ଭ ହେବା ପାଇଁକି ଯାଉଛି କିଛି ରାଶିମାନଙ୍କ ଜୀବନରେ ପରିବର୍ତ୍ତନ। ଦର୍ଶକ ବନ୍ଧୁମାନେ, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ କହି ରଖୁଛି ଯେ ଭିଡ଼ିଓଟାକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ଆଉ ଯେଉଁମାନେ ବି ନୂଆ ଅଛନ୍ତି ଚ୍ୟାନେଲ୍ ପାଇଁକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଉ ଆପଣମାନେ ଆପଣଙ୍କ ପ୍ରିୟଜନଙ୍କ ସହିତ ସେୟାର ମଧ୍ୟ କରିଦେବେ ଚ୍ୟାନେଲକୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଜମାରୁ ଭୁଲିବେନି। ତାହେଲେ ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନାମ ନେଇକି ଆଜିର ଭିଡ଼ିଓଟି ଆରମ୍ଭ କରିବା। ଜାଣିବା ଯେ କେଉଁ କେଉଁ ରାଶିମାନଙ୍କ ଗୁରୁ ଆଦିତ୍ୟ ଯୋଗ ସୃଷ୍ଟି ହେବା ଦ୍ୱାରା ପ୍ରଭୁ ସୂର୍ଯ୍ୟଦେବ ଏବଂ ଦେବଗୁରୁ ବୃହସ୍ପତି ସେମାନଙ୍କ ଜୀବନରେ ପରିବର୍ତ୍ତନ ଆଣିବା ସହିତ ସେମାନଙ୍କ ଭାଗ୍ୟରେ ଲଗାଇବେ ଲଟେରୀ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା। ଦେବଗୁରୁ ବୃହସ୍ପତି ଏବଂ ପ୍ରଭୁ ସୂର୍ଯ୍ୟଦେବଙ୍କ ଏହି ସଂଯୋଗ ଆରମ୍ଭ ହେବା ସହିତ କିଛି ପ୍ରଭାବଶାଳୀ ମଧ୍ୟ ରହିବ କିଛି ରାଶିମାନଙ୍କ ପାଇଁକି। ଏହି ଶୁଭ ଯୋଗ ସମସ୍ତ ରାଶିକୁ ପ୍ରଭାବିତ କରିବା ସହିତ କିନ୍ତୁ କିଛି ରାଶିମାନେ ଏହି ସମୟ ଜବରଦସ୍ତ ଫାଇଦା ବା ସଫଳତା ପାଇପାରନ୍ତି। ଆସନ୍ତୁ ଜାଣିବା ଗୁରୁ ଆଦିତ୍ୟ ଯୋଗ ଆପଣଙ୍କ ରାଶିକୁ କି ପ୍ରଭାବିତ କରିବାକୁ ଯାଉଛି। ତାହେଲେ ଦର୍ଶକ ବନ୍ଧୁମାନେ, ଜାଣିବା ଏଥିମଧ୍ୟରୁ ଆପଣଙ୍କ ରାଶି ନାହିଁ ତ? ଗୁରୁ ଆଦିତ୍ୟ ଯୋଗ ଏକ ଅତ୍ୟନ୍ତ ଶୁଭ ଏବଂ ଫଳପ୍ରଦ ଜ୍ୟୋତିଷ ଯୋଗ, ଯାହା ସୂର୍ଯ୍ୟ ଏବଂ ବୃହସ୍ପତି ବା ଦେବଗୁରୁ ବୃହସ୍ପତି ଗୋଟିଏ ରାଶିରେ ଥିବାବେଳେ ଗଠିତ ହୁଏ। ଏହି ଯୋଗକୁ ଗୁରୁ ନୃପମନ୍ତ୍ରଣ ମଧ୍ୟ କୁହାଯାଏ, ଯାହା ବର୍ଷ ସାରା ଏକ ସକାରାତ୍ମକ ପ୍ରଭାବ ମଧ୍ୟ ଛାଡ଼ିଥାଏ। ଏହି ଯୋଗ 12 ବର୍ଷ ପରେ ଗଠନ ହେବା ପାଇଁକି ଯାଉଛି, ଯାହା ଯୋଗୁଁ ଜ୍ୟୋତିଷମାନଙ୍କ ମଧ୍ୟରେ ବିଶେଷ ଆଲୋଚନା ମଧ୍ୟ ହେଉଛି। ଦେବଗୁରୁ ବୃହସ୍ପତି ଏବଂ ସୂର୍ଯ୍ୟଙ୍କ ଏହି ସଂଯୋଗ ଆରମ୍ଭ ହେବା ସହିତ କିଛି ରାଶିମାନେ ପ୍ରଭାବଶାଳୀ ମଧ୍ୟ ହୋଇଯିବେ ବା ସେମାନଙ୍କ ଜୀବନରେ ପରିବର୍ତ୍ତନ ଆସିବା ସହିତ ଧନ ସମ୍ପତ୍ତିର କୌଣସି ଅଭାବ ରହିବ ନାହିଁ। ଏହି ଶୁଭ ଯୋଗ ସମସ୍ତ ରାଶିକୁ ପ୍ରଭାବିତ କରିବ, କିନ୍ତୁ ଏହି ସମୟରେ କିଛି ରାଶିର ଲୋକମାନେ ବହୁତ ପ୍ରଗତି, ବୃଦ୍ଧି ଏବଂ ସଫଳତା ମଧ୍ୟ ପାଇପାରନ୍ତି। ଆସନ୍ତୁ ଜାଣିବା ଗୁରୁ ଆଦିତ୍ୟ ଯୋଗ ଆପଣଙ୍କ ରାଶି ଉପରେ କ'ଣ ପ୍ରଭାବ ପକାଇବ ଏବଂ ଆପଣ ଏହି ଶୁଭ ସମୟରେ ସର୍ବୋତ୍ତମ ଉପଯୋଗ କିପରି କରିପାରିବେ। ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଗୁରୁ ଆଦିତ୍ୟ ଯୋଗ ପ୍ରଭାବଶାଳୀ କ୍ୟାରିୟର ଏବଂ ବ୍ୟବସାୟରେ ଉନ୍ନତିକୁ ସୂଚାଇଥାଏ। ଦେବଗୁରୁ ବୃହସ୍ପତି ଏବଂ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ ଏମାନଙ୍କ ଜୀବନରେ କାର୍ଯ୍ୟକ୍ଷେତ୍ରରେ ନୂତନ ଉଚ୍ଚତାରେ ପହଞ୍ଚିବାର ସୁଯୋଗ ଆସିବା ପାଇଁକି ଯାଉଛି। ବିଦେଶ ବାଣିଜ୍ୟ ଏବଂ ବ୍ୟବସାୟିକ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିମାନେ ଲାଭବାନ ହେବା ସହିତ ଏବଂ ପଦ ଉନ୍ନତି ମଧ୍ୟ ପାଇପାରନ୍ତି। ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇବା ସହିତ ନିଷ୍ପତ୍ତି ଗ୍ରହଣ ଏବଂ ନେତୃତ୍ୱ ଦକ୍ଷତା ମଧ୍ୟ ବୃଦ୍ଧି ପାଇବ ପ୍ରଭୁ ସୂର୍ଯ୍ୟଦେବ ଏବଂ ଦେବଗୁରୁ ବୃହସ୍ପତିଙ୍କ କୃପାରୁ। ଏହି ରାଶିର ଲୋକମାନେ ବ୍ୟବସାୟ କ୍ଷେତ୍ରରେ ଆଶାତୀତ ଲାଭ ପାଇବା ସହିତ ଆରମ୍ଭ କରିଥିବା କାର୍ଯ୍ୟ ପୂରଣ କରିପାରିବେ। ସହାବସ୍ଥାନ ନିରାପଦ ବିଲୟ ଭିତରେ ଆପଣ ଲୋକଙ୍କ ସାହାଯ୍ୟ ପାଇ କେତେକ ସମସ୍ୟାରେ ସୁଧାର ନେବେ ଆପଣମାନେ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳତା ଲାଭ କରିବା ସହିତ ଦାମ୍ପତ୍ୟ ସୁଖ ବୃଦ୍ଧି ହେବ। ରାଜନୀତିରେ ଲୋକ ସମର୍ଥନକୁ ଆଧାର କରି ଆପଣମାନେ ବଳିଆନ ହେବା ସହିତ ପାରିବାରିକ କ୍ଷେତ୍ରରେ ଶାନ୍ତି ବିରାଜମାନ କରି ଭାଇ ଓ ଭଉଣୀମାନଙ୍କ ସହ ମନୋମାଳିନ୍ୟ ଆପଣଙ୍କର ମେଣ୍ଟିଯିବ ଏବେଠାରୁ। ଶିକ୍ଷାର୍ଥୀମାନେ ଉନ୍ନତିରେ ଛକ ଉପରେ ପଦାର୍ପଣ କରି ଦିଗଭ୍ରଷ୍ଟର ଶିକାର ନହେଲେ ଲକ୍ଷ୍ୟ ପୂରଣ ଆଡ଼କୁ ଆଗେଇ ପାରିବେ। ଉପପଦସ୍ଥ କର୍ମକର୍ତ୍ତାମାନଙ୍କର କର୍ମ ଉପରେ ନଜର ପଡ଼ିପାରେ। ବ୍ୟବସାୟ ଲାଭ ହୋଇ ଧନ ବୃଦ୍ଧି ହେବ ଆପଣମାନଙ୍କର।
ରାଜନୀତି କ୍ଷେତ୍ରରେ ସହକର୍ମୀମାନଙ୍କ ସହ ବୁଝାମଣା ଠିକ୍ ରହିବା ଫଳରେ ସମ୍ମାନ ପ୍ରାପ୍ତି ହେବା ସହିତ ଖେଳକୁଦ, ବାଦ ବିବାଦ, ପ୍ରତିଯୋଗିତା, ପରୀକ୍ଷା ଓ ସାକ୍ଷାତକାରରେ ସଫଳତା ମିଳିବାକୁ ଯାଉଛି ଆପଣମାନଙ୍କୁ। ପରିବାର ସହିତ ଆଦର୍ଶଗତ ପାର୍ଥକ୍ୟ ବୃଦ୍ଧି ମଧ୍ୟ ହୋଇପାରେ। ନିଜର ଶରୀର ପ୍ରତି ଆପଣମାନେ ଏହି ସମୟ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି ଆପଣମାନେ ଅସହାୟକୁ ସାହାଯ୍ୟ କରନ୍ତୁ। ଏବେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଗୁରୁ ଆଦିତ୍ୟ ଯୋଗ, ଦେବଗୁରୁ ବୃହସ୍ପତି ଏବଂ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ ଏମାନଙ୍କ ଜୀବନରେ ସବୁ ଶୁଭ ଫଳାଫଳ ଆଣିବା ସହିତ ସେମାନଙ୍କୁ ପ୍ରତ୍ୟେକ କାମରେ ସଫଳତା ମଧ୍ୟ ଆଣିବା ପାଇଁକି ଯାଉଛନ୍ତି। ସିଂହ ରାଶି ପାଇଁ ଏହି ମିଶ୍ରଣ ନେତୃତ୍ୱ ଏବଂ ପ୍ରସିଦ୍ଧି ଆଣିଥାଏ। ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବାର ବା ପାଇଁକି ଯାଉଛି, ଯାହା ଆପଣଙ୍କ ସାମାଜିକ ଏବଂ ବୃତ୍ତିଗତ ପ୍ରତିଷ୍ଠାକୁ ବୃଦ୍ଧି କରିବ। ଯଦି ଆପଣ ବ୍ୟବସାୟରେ ଅଛନ୍ତି, ତେବେ ଏହି ସମୟରେ ବ୍ୟବସାୟର ବିସ୍ତାର ଏବଂ ନିବେଶ ପାଇଁ ଶୁଭ ସମୟ ହେବ। ଏହି ସମୟରେ ଛାତ୍ର ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଲୋକଙ୍କ ପାଇଁ ମଧ୍ୟ ଲାଭଦାୟକ ହେବା ପାଇଁକି ଯାଉଛି। ଏହି ସମୟରେ ଆପଣଙ୍କୁ ପଇସା କମାଇବା ପାଇଁ କୌଣସି ସର୍ଟକଟ୍ ମାର୍ଗ ଆପଣେଇବା ପାଇଁ ଉଚିତ ହେବ। ଯଦି ଆପଣ ସର୍ଟକଟ୍ ନିଅନ୍ତି, ତେବେ ଭବିଷ୍ୟତରେ ବଡ଼ ସମସ୍ୟାର ସାମ୍ନା କରିବାକୁ ମଧ୍ୟ ପଡ଼ିନପାରେ। ଆପଣ ନିଜର ସବୁ ଅସମ୍ପୂର୍ଣ୍ଣ କାମ ଏବେ ଉଦ୍ୟମ ଆତ୍ମବିଶ୍ୱାସ ସହ ପୂରା କରିପାରିବେ। ସରକାରଙ୍କ ସହ ଆର୍ଥିକ ବ୍ୟବହାର କିମ୍ବା କାରବାରରେ ଆପଣଙ୍କୁ ଆଶାତୀତ ସଫଳତା ମିଳିବା ସହିତ ପୈତୃକ ସମ୍ପତ୍ତିରୁ ବଡ଼ ଧରଣର ଲାଭ ହେବାର ଯୋଗ ରହିଛି। ଆପଣ ନିଜର ବାହନ ଏବଂ ଗୃହ ଆଦିର ସୁରକ୍ଷା ଓ ରକ୍ଷଣାବେକ୍ଷଣ ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ପରିବାରରେ କିଛି ନୂଆ ଏବଂ ଶୁଭ ଖବର ଶୁଣିବାକୁ ମଧ୍ୟ ମିଳିପାରେ ଆପଣମାନଙ୍କୁ। ଏହି ଶୁଭ ଖବର ଶୁଣିବା ଦ୍ୱାରା ଆପଣଙ୍କ ମନ ପ୍ରଫୁଲ୍ଲିତ ରହିବା ସହିତ ପ୍ରସନ୍ନ ମଧ୍ୟ ରହିବ। ଏହି ରାଶିର ମହିଳା ଓ ପୁରୁଷମାନେ ଜନସେବାରେ ନିଜକୁ ନିୟୋଜିତ କରିବା ସହିତ ସେଥିରେ ଆପଣଙ୍କୁ ମଧ୍ୟ ବହୁତ ଖୁସି ଅନୁଭବ କରିବେ। ହୋଟେଲ, ତେଲ ବ୍ୟବସାୟୀ, କଳାକାର, ରାଜନୈତିକ, ଶିଳ୍ପକାର, ରେଡ଼ିମେଡ଼ ବସ୍ତ୍ର ବ୍ୟବସାୟୀ, ମଡେଲିଂ ଓ ପନିପରିବା ବ୍ୟବସାୟୀମାନେ ବିଶେଷ ଲାଭାନ୍ୱିତ ହେବା ସହିତ ରାଜନୀତି, ସଂଗଠନ, ସଭା ସମିତି କ୍ଷେତ୍ରରେ ଲୋକ ସମ୍ପର୍କ ବଢ଼ିବ। ଆକସ୍ମିକ ଅର୍ଥଲାଭ, ସୁନାମ ପ୍ରାପ୍ତି, ସମ୍ମାନ ବୃଦ୍ଧି, କର୍ମ ଉନ୍ନତି, ବାସସ୍ଥାନ ପ୍ରାପ୍ତି ହେବା ସହିତ ଆପଣମାନଙ୍କୁ କୌଣସି ଦିଗରୁ ଲଟେରି ମଧ୍ୟ ଲାଗିବାର ସୁଯୋଗ ରହିଛି। ସାମାଜିକ କ୍ଷେତ୍ରରେ ସୁଖ ସମୃଦ୍ଧି ବୃଦ୍ଧି ଓ ପ୍ରଶଂସା ମଧ୍ୟ ହେବେ। ଜାଗା, ଜମି ଓ ଉଚ୍ଚସ୍ତରୀୟ ବାହନ କ୍ରୟ କରିପାରିବେ ଏହି ସମୟରେ। ବନ୍ଧୁ ମିତ୍ରଙ୍କ ଠାରୁ ଉପହାର ପ୍ରାପ୍ତି ହେବା ସହିତ କର୍ମକ୍ଷେତ୍ରରେ ସହଯୋଗୀମାନଙ୍କ ଯୋଗୁଁ ଆପଣମାନଙ୍କୁ ଶାନ୍ତି ମିଳିବ। ପ୍ରେମିକ ପ୍ରେମିକାମାନେ ଆମୋଦ ପ୍ରମୋଦ, ମନୋରଞ୍ଜନ, ନୃତ୍ୟ ଗୀତ, ଭୋଜିଭାତ, ମୌଜ ମଜଲିସରେ ମଜ୍ଜି ରହିବା ସହିତ ଆପଣମାନଙ୍କ ପାଇଁ ପ୍ରତିକାର ହେଉଛି ଆପଣମାନେ ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ। ଏବେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଦେବଗୁରୁ ବୃହସ୍ପତି ଏବଂ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ ସୃଷ୍ଟି ହେବାକୁ ଯାଉଥିବା ଗୁରୁ ଆଦିତ୍ୟ ଯୋଗ ଏମାନଙ୍କ ଜୀବନରେ ସଫଳତା ଆଣିବା ପାଇଁକି ଯାଉଛନ୍ତି। ଏହି ରାଶି ପାଇଁ ଏହା ସ୍ଥିରତା ଏବଂ ମାନସିକ ଶାନ୍ତିର ସମୟ ହେବ। ସମ୍ପତ୍ତି ମାମଲାରେ ସଫଳତା ମିଳିବାର ସମ୍ଭାବନା ଅଛି। ଜମି କିମ୍ବା ସମ୍ପତ୍ତି ନିବେଶ ଲାଭଦାୟକ ହେବା ସହିତ ଏବଂ ପଡ଼ି ରହିଥିବା ସମ୍ପତ୍ତି ବାଦ ବିବାଦର ସମାଧାନ ହୋଇପାରେ। ସ୍ୱାସ୍ଥ୍ୟରେ ଉନ୍ନତି ହେବା ସହିତ ଆପଣମାନେ ଆଧ୍ୟାତ୍ମିକ କାର୍ଯ୍ୟକଳାପରେ ଆଗ୍ରହ ବୃଦ୍ଧି ପାଇବ, ଯାହା ଆନ୍ତରିକ ଶକ୍ତି ଏବଂ ସନ୍ତୁଳନ ପ୍ରଦାନ କରିବା ପାଇଁ ଯାଉଛି ଆପଣମାନଙ୍କୁ। ଆପଣମାନେ ଏହି ସମୟରେ ବିବାହିତ ଲୋକମାନେ ନିଜ ପରିବାର ଓ ସନ୍ତାନଙ୍କ ସହ ଖୁସିରେ ସମୟ ବିତେଇ ପାରିବେ। ଆପଣମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇଁ ବହୁତ ମେହନତ ଏବଂ କଠିନ ପରିଶ୍ରମ କରିବାକୁ ମଧ୍ୟ ପଡ଼ିବ। ମନରେ ଏକାଗ୍ରତା କିଛିଟା ଅଭାବ ରହିପାରେ ଆପଣମାନଙ୍କ ପାଇଁ, ତେଣୁ ନିଜ ବାଣୀ ଏବଂ କ୍ରୋଧ ଉପରେ ସଂଯମ ରଖନ୍ତୁ। ଆପଣମାନଙ୍କର ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ହେବା ସହିତ ଆପଣଙ୍କ ମନ କାମରେ କରିବାରେ ଉତ୍ସାହ ଚରମ ସୀମାରେ ରହିବ। କିଛି ଆର୍ଥିକ ମାମଲା ପାଇଁ ସମୟଟି ଅତ୍ୟନ୍ତ ଶୁଭ ହେବା ପାଇଁକି ଯାଉଛି। ଯଦି କେହି ଆପଣଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସୁଛନ୍ତି, ତେବେ ତାଙ୍କର ସାହାଯ୍ୟ ସ୍ୱୀକାର କରନ୍ତୁ।
ଆପଣମାନେ ଯାହା ବି କଥା ଦେଇଛନ୍ତି, ସେସବୁ ଆପଣ ପୂରା କରିବାକୁ ଚେଷ୍ଟା କରନ୍ତୁ। କାରବାରରେ ଜଲ୍ଦି କୌଣସି ବଡ଼ ଡିଲ୍ ମଧ୍ୟ ଆପଣମାନଙ୍କୁ ଏହି ସମୟରେ ମିଳିପାରେ। କର୍ମକ୍ଷେତ୍ରରେ ସହଯୋଗୀମାନେ ସହଯୋଗ କରିବା ସହିତ ନୂତନ କାର୍ଯ୍ୟ ପାଇଁ ଆଶାୟୀ ଥିବା ଛାତ୍ରଛାତ୍ରୀମାନେ ଖୁସି ହେବେ। ପୁରାତନ ରୋଗରୁ ଉପଶମ ହୋଇ ଆପଣଙ୍କ ଶରୀର ସୁସ୍ଥ ରହିବ। ପାରିବାରିକ ଜୀବନ ସୁଖମୟ ହେବା ସହିତ ଉଚ୍ଚ ସମ୍ଭାବନାର ଆଶା ବା ଆଶ୍ୱାସନା ଲାଭ କରି ମାନସିକ ଶାନ୍ତି ଅନୁଭବ କରିପାରିବେ। ଶୁଭ ସମାଚାର ଆନନ୍ଦିତ ଦେବ ଆପଣମାନଙ୍କୁ। ସମସ୍ତ ଦୁଶ୍ଚିନ୍ତା ଦୂର ହେବା ସହିତ ନୂତନ ଯୋଜନାରେ ସଫଳତା ମିଳିବ। ବନ୍ଧୁ ମିତ୍ରଙ୍କ ସହଯୋଗ, ପ୍ରେରଣା ଓ ଆର୍ଥିକ ସହାୟତାରୁ ସୁଖ ସମୃଦ୍ଧି ବୃଦ୍ଧି ହେବା ସହ ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ହେବ। ଦାମ୍ପତ୍ୟ ସୁଖରେ ଆଶାଜନକ ଫଳ ପ୍ରାପ୍ତି ହେବା ସହିତ ବାଦ ବିବାଦ, ମାଲିମକଦ୍ଦମା, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା, ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ହେବେ ଆପଣମାନେ। ଅନ୍ୟର ଦୁଃଖ ଦୁର୍ଦ୍ଦଶା ଦୂର କରିବାକୁ ଆପଣମାନେ ପ୍ରୟାସ ହେବେ ବା ସେଥିରେ ସଫଳ ମଧ୍ୟ ହେବେ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି, ଆପଣମାନେ ବାପା ମା, ଗୁରୁଙ୍କୁ ପ୍ରଣାମ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ଏବେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ସମୟରେ ମକର ରାଶିର ଲୋକଙ୍କ ପାଇଁ କ୍ୟାରିୟରରେ ସ୍ଥିରତା ଏବଂ ଆର୍ଥିକ ଉନ୍ନତି ଆଣିବା ସହିତ ଦେବଗୁରୁ ବୃହସ୍ପତି ଏବଂ ପ୍ରଭୁ ସୂର୍ଯ୍ୟ ଦେବତାଙ୍କ କୃପାରୁ ଗୁରୁ ଆଦିତ୍ୟ ଯୋଗ ସୃଷ୍ଟି ହେବା ଦ୍ୱାରା ଆପଣଙ୍କ ଜୀବନରେ ଯଦି ଦୀର୍ଘ ଦିନ ଧରି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ଏବେ ଆପଣମାନେ ସହଜରେ ସମାପ୍ତ କରିପାରିବେ। ଯଦି ଯେଉଁମାନେ ବି ବିଦେଶ ଯାତ୍ରା କିମ୍ବା ବିଦେଶ ନିଯୁକ୍ତି ପାଇଁ ସୁଯୋଗ ଖୋଜୁଛନ୍ତି, ସେମାନଙ୍କ ପାଇଁ ସୁଯୋଗ ମଧ୍ୟ ଆସିପାରେ ଏହି ସମୟରେ। ବ୍ୟବସାୟୀମାନଙ୍କ ପାଇଁ ଏହା ଏକ ବହୁତ ଶୁଭ ସମୟ। ବିଶେଷ କରି ଯଦି ସେମାନେ ବଡ଼ ଚୁକ୍ତିନାମା କିମ୍ବା ସହଭାଗିତା ବିଷୟରେ ଚିନ୍ତା କରୁଛନ୍ତି। ନିରନ୍ତର କଠିନ ପରିଶ୍ରମ ସକାରାତ୍ମକ ଫଳାଫଳ ଆଣିବା ପାଇଁକି ଯାଉଛି। ଆପଣମାନେ ଏହି ସମୟରେ ସମ୍ପତ୍ତି ସମ୍ବନ୍ଧିତ କୌଣସି ନବୀନ ସଉଦା ବା ଡିଲ୍କୁ ଅନ୍ତିମ ରୂପ ଦିଆଯାଇପାରେ। କାର୍ଯ୍ୟକ୍ଷେତ୍ରରେ ଅନ୍ୟମାନଙ୍କ ଉପରେ ଅତିରିକ୍ତ ଭରସା ଆପଣମାନେ କରନ୍ତୁ ନାହିଁ, ବରଂ ନିଜ ନିଷ୍ପତ୍ତି ଉପରେ ଅଟଳ ରୁହନ୍ତୁ। ସନ୍ତାନଙ୍କୁ କୌଣସି ବଡ଼ ସଫଳତା ମିଳିବା ସହିତ ଯାହାଦ୍ୱାରା ଆପଣ ଗର୍ବ ଅନୁଭବ କରିବେ। ନିଜର କାର୍ଯ୍ୟ କ୍ଷମତାକୁ ଆହୁରି ନିରଖର ଆଣିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ଆୟରେ ବୃଦ୍ଧି ହେବା ସହିତ ନୂଆ ଅବସର ପ୍ରାପ୍ତ ହେବ ଆପଣମାନଙ୍କୁ ଏବଂ ଆର୍ଥିକ ସ୍ଥିତି ଆପଣଙ୍କର ସୁଦୃଢ଼ ବା ମଜବୁତ ହେବା ପାଇଁକି ଯାଉଛି ଏହି ସମୟରେ। ଏହି ରାଶିର ମହିଳା ପୁରୁଷମାନଙ୍କର ବ୍ୟବସାୟ ସମ୍ବନ୍ଧିତ ଯାତ୍ରା କରିବାକୁ ପଡ଼ିବ। ସେଥିରେ ମଧ୍ୟ ସେମାନଙ୍କୁ ବହୁତ ଲାଭ ମିଳିବ। ଅନେକ ସମସ୍ୟାର ସମାଧାନ ହୋଇ ପରିବାରରେ ହସଖୁସିର ବାତାବରଣ ଖେଳିଯିବ। ଛାତ୍ର ଓ ଛାତ୍ରୀମାନେ ଉଚ୍ଚ ଶ୍ରେଣୀ ପାଇବା ସହିତ ଦୁଃଖୀ ଲୋକଙ୍କୁ ସାହାଯ୍ୟ କରିବେ। ବେମାର, ବୃଦ୍ଧଜନ ଓ ଅଶକ୍ତ ଲୋକଙ୍କୁ ସହଯୋଗ କରିବା ପାଇଁ ହାତ ବଢ଼ାଇବେ ଆପଣମାନେ। ଦୂରଯାତ୍ରା କରିବା ଦ୍ୱାରା ବହୁତ ଲାଭ ମିଳିବ। ନିଜର ନୂଆ ଲକ୍ଷ୍ୟ ନିର୍ଦ୍ଧାରିତ ମଧ୍ୟ କରିବାରେ ମନ ଲଗାଇ କାର୍ଯ୍ୟ ମଧ୍ୟ କରିବେ ବା ସେଥିରେ ସଫଳ ମଧ୍ୟ ହେବେ। କେତେକ ନୂଆ ସମସ୍ୟାର ସମ୍ମୁଖୀନ ହେଲେ ବି ନିଜର ବୁଦ୍ଧି ବିବେକ ଖଟାଇ ସମାଧାନ କରିପାରିବେ। ଆମୋଦ ପ୍ରମୋଦ, ମନୋରଞ୍ଜନ, ଦୀର୍ଘ ଯାତ୍ରା, ଛୋଟ ବଡ଼ ମିଟିଂ ଯୋଗ ଦେବେ। ବିଗିଡ଼ି ଯାଇଥିବା କାର୍ଯ୍ୟ ଆପଣମାନେ ଏହି ସମୟରେ ସୁଧାର କରିପାରିବେ ଆପଣମାନେ। ଏହି ସମୟରେ ଆପଣଙ୍କ ମନ ଶାନ୍ତ ରହିବା ସହିତ ପ୍ରକୃତିସ୍ଥ ହୋଇ ହିସାବ ଶୈଳୀ ଦୁର୍ଗତି ସୁରକ୍ଷିତ ରହିପାରିବେ ଆପଣମାନେ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି, ଆପଣମାନେ ଷଣ୍ଢକୁ କିଛି ଖାଇବାକୁ ଦିଅନ୍ତୁ। ଏବେ ଜାଣିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଗୁରୁ ଆଦିତ୍ୟ ଯୋଗ ଏହି ରାଶି ପାଇଁ ବେଶ ଲାଭଦାୟକ ଆଣିବା ସହିତ ଦେବଗୁରୁ ବୃହସ୍ପତି ଏବଂ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ ଭାଗ୍ୟ ଚମକିବା ପାଇଁକି ଯାଉଛି। ଅନୁକୂଳ ଗ୍ରହ ସ୍ଥିତି ଆପଣଙ୍କ ଅଟକି ରହିଥିବା କାର୍ଯ୍ୟଗୁଡ଼ିକୁ ଆପଣମାନେ ଏବେ ସଫଳ କରିପାରିବେ। ଆପଣଙ୍କ ପାଖରେ ସୌଭାଗ୍ୟ ଥିବାରୁ ଆପଣ ଆପଣଙ୍କ ସମୟରେ ସର୍ବାଧିକ ଉପଯୋଗ କରିବା ଉଚିତ। ଏହି ସମୟରେ ଆପଣଙ୍କର ଯୋଜନାବଦ୍ଧ କାର୍ଯ୍ୟଗୁଡ଼ିକ ଶୀଘ୍ର ଏବଂ ଇଚ୍ଛା ଅନୁଯାୟୀ ସମାପ୍ତ ହେବା ସହିତ ଦେଖି ଆପଣଙ୍କ ମନରେ ଉତ୍ସାହ ଓ ସାହସର ଲହରୀ ଆଣିବା ପାଇଁକି ଯାଉଛନ୍ତି। ଆପଣ ଏହି ସମୟରେ ଆପଣଙ୍କ ମନରେ ସକାରାତ୍ମକ ରହିବା ସହିତ ଆର୍ଥିକ ଉନ୍ନତି ହେବାର ସମ୍ଭାବନା ମଧ୍ୟ ଅଛି।
ଏହି ସମୟ ପୂର୍ବ ନିବେଶରୁ ଲାଭଦାୟକ ମଧ୍ୟ ହୋଇପାରେ ଆପଣମାନଙ୍କ ପାଇଁକି। ଚାକିରି କରୁଥିବା ବ୍ୟକ୍ତିମାନେ ଆୟର ନୂତନ ଉତ୍ସ ବିକଶିତ କରିବେ। ଯେକୌଣସି ପ୍ରକଳ୍ପ କିମ୍ବା ବ୍ୟବସାୟରେ ନିବେଶ କରିବା ଦ୍ୱାରା ଭବିଷ୍ୟତରେ ଭଲ ଲାଭ ମଧ୍ୟ ମିଳିବ ଆପଣମାନଙ୍କୁ। କ୍ୟାରିୟର ଏବଂ ବ୍ୟବସାୟରେ ଅନୁକୂଳ ରହିବା ସହିତ ପାଇକାରୀ ବ୍ୟବସାୟୀମାନେ ଏହି ସମୟରେ ଗୁରୁତ୍ୱପୂର୍ଣ୍ଣ ଲାଭ ମଧ୍ୟ ପାଇବାର ସମ୍ଭାବନା ଅଛି। ସ୍ୱାସ୍ଥ୍ୟ ଏବଂ ସମ୍ପର୍କ ଉଭୟ ଦୃଷ୍ଟିରୁ ଏହି ସମୟଟି ଆପଣମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ରହିବା ପାଇଁକି ଯାଉଛି। ଆପଣ ପରିବାର ସଦସ୍ୟଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ଏବଂ ସହଯୋଗ ପାଇପାରିବେ। ଏହିପରି ପରିବାରର ସୁଖ ଦୃଷ୍ଟିରୁ ଏହି ସମୟରେ ଆପଣ ପାଇଁ ବେଶ ଅନୁକୂଳ ରହିବ। ବିବାହ ପାଇଁ ଯୋଗ୍ୟ ଲୋକଙ୍କ ପାଇଁ ଏହି ସପ୍ତାହଟି ବା ଏହି ସମୟରେ ବିବାହ ଆଲୋଚନା ମଧ୍ୟ ଆପଣମାନେ ଆରମ୍ଭ କରିପାରିବେ। ଅବିବାହିତମାନେ ସେମାନଙ୍କ ଜୀବନରେ ପ୍ରବେଶ କରୁଥିବା ସେମାନଙ୍କର ଇଚ୍ଛିତ ସାଥୀ ମଧ୍ୟ ପାଇପାରିବେ। ଏହି ସମୟରେ ଆପଣମାନଙ୍କ ପାଇଁ ସମୟଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବା ପାଇଁକି ଯାଉଛି। ଆୟ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ଅଛି। ଆପଣ ଏକ ଲାଭଦାୟକ ପ୍ରକଳ୍ପରେ ଯୋଗ ଦେବା ପାଇଁ ଆପଣଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ସହଯୋଗ କରିପାରିବ। ଏହି ସମୟରେ ମଧ୍ୟ ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ କର୍ମକ୍ଷେତ୍ରରେ ବରିଷ୍ଠ ଏବଂ କନିଷ୍ଠ ଉଭୟଙ୍କ ଠାରୁ ସମର୍ଥନ ମିଳିବା ପାଇଁକି ଯାଉଛି। ସେମାନଙ୍କର ଆୟ ବୃଦ୍ଧି ପାଇବା ସମ୍ଭାବନା ମଧ୍ୟ ଅଛି। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆପଣ ଏହି ସମୟରେ ବଡ଼ ବ୍ୟବସାୟିକ ଚୁକ୍ତି ମଧ୍ୟ କରିପାରିବେ ବା ବ୍ୟବସାୟ ଯାତ୍ରା ସୁଖ ଏବଂ ଲାଭଦାୟକ ପ୍ରମାଣିତ ହେବା ସହିତ ଛାତ୍ରମାନଙ୍କ ପାଇଁ ସମୟଟି ଅତ୍ୟନ୍ତ ଉପଭୋଗ୍ୟ ପ୍ରମାଣିତ ହେବା ପାଇଁକି ଯାଉଛି। ସେମାନଙ୍କର ଉଚ୍ଚଶିକ୍ଷା ଥିବା ବାଧା ସବୁ ଦୂର ହେବା ସହିତ ଛାତ୍ରମାନେ ସେମାନଙ୍କ ପାଠପଢ଼ାରେ ବୁଡ଼ି ରହିବେ ଏବଂ ସେମାନଙ୍କର କଠିନ ପରିଶ୍ରମ ପୂର୍ଣ୍ଣ ଫଳ ମଧ୍ୟ ପାଇପାରିବେ। ଏହି ସମୟରେ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବା ସହିତ ଆପଣ ଭୌତିକ ସୁବିଧା ପାଇଁ ଟଙ୍କା ମଧ୍ୟ ଖର୍ଚ୍ଚ କରିପାରନ୍ତି। ପାରିବାରିକ ସୁଖ ଏବଂ ସନ୍ତୋଷ ବୃଦ୍ଧି ପାଇବ। ଭାଇ ଓ ଭଉଣୀମାନେ ନିଜ ପ୍ରିୟଜନଙ୍କ ଠାରୁ ଆପଣଙ୍କୁ ପୂର୍ଣ୍ଣ ସମର୍ଥନ ମିଳିବା ପାଇଁକି ଯାଉଛି। ପ୍ରେମ ସମ୍ପର୍କ ଗଭୀର ହେବା ସହିତ ବୈବାହିକ ଜୀବନ ଆପଣଙ୍କର ସୁଖମୟ ହେବା ପାଇଁକି ଯାଉଛି ପ୍ରଭୁ ସୂର୍ଯ୍ୟଦେବ ଏବଂ ଦେବଗୁରୁ ବୃହସ୍ପତିଙ୍କ କୃପାରୁ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି, ଆପଣମାନେ କୁଆ ଓ ପାରାକୁ କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ ବା ଯାହା ବି କାମ ଅଟକି ରହିଛି ସେସବୁ ସୁରୁଖୁରୁରେ ହୋଇଯିବ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ, ଦେବଗୁରୁ ବୃହସ୍ପତିଙ୍କ କୃପାରୁ ଗୁରୁ ଆଦିତ୍ୟ ଯୋଗ ସୃଷ୍ଟି ହେବା ଦ୍ୱାରା ଏମାନଙ୍କ ଜୀବନରେ ପରିପୂର୍ଣ୍ଣ ହେବା ସହିତ ସେମାନଙ୍କ ଜୀବନରେ ଲଟେରି ଲାଗିବା ପାଇଁକି ଯାଉଛି। ଆପଣମାନେ ଯଦି କିଛି ନୂଆ କାମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସମୟଟି ଆପଣମାନଙ୍କ ପାଇଁ ଅନୁକୂଳ ରହିବ। ଯୋଜନାବଦ୍ଧ କାର୍ଯ୍ୟଗୁଡ଼ିକୁ ସମୟ ସୀମାରେ ସମାପ୍ତ ମଧ୍ୟ କରିପାରିବେ ଏବଂ ଆପଣଙ୍କ କଠିନ ପରିଶ୍ରମର ପୂର୍ଣ୍ଣ ପୁରସ୍କାର ଆପଣଙ୍କ ଉତ୍ସାହ ଏବଂ ସାହସକୁ ବୃଦ୍ଧି କରିବ। ଯେତେବେଳେ ଆପଣଙ୍କ କାମ ଆଶା ଅନୁଯାୟୀ ଆଗକୁ ବଢ଼ିବ, ସେତେବେଳେ ଆପଣ ସନ୍ତୁଷ୍ଟ ଅନୁଭବ କରିବେ। ଆପଣଙ୍କର ପ୍ରମୁଖ ଇଚ୍ଛା ପୂରଣ ହେବା ସହିତ ଆପଣଙ୍କ ମନ ଆନନ୍ଦ ରହିବ। ଏହି ସମୟରେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକୁ ସମାପ୍ତ କରିବାକୁ ଚେଷ୍ଟା କରନ୍ତୁ, ସେଥିରେ ମଧ୍ୟ ଆପଣମାନେ ସଫଳତା ପାଇପାରିବେ। ନିକଟତମ ବନ୍ଧୁମାନଙ୍କ ଠାରୁ ବିଶେଷ ଲାଭ ପାଇବାର ସମ୍ଭାବନା ମଧ୍ୟ ଅଛି। ଯଦି ଆପଣ ଏହି ସମୟରେ ଯୋଜନାବଦ୍ଧ ଭାବରେ କାମ କରନ୍ତି, ତେବେ ଆପଣ ଆଶାଠାରୁ ଅଧିକ ସଫଳତା ଏବଂ ଲାଭ ମଧ୍ୟ ପାଇପାରିବେ। ଜମି ଏବଂ କୋଠା ଘରର ପୁଞ୍ଜି ନିବେଶ କରିପାରିବେ ଆପଣମାନେ। ଆପଣଙ୍କ କାମ କେବଳ କଠିନ ପରିଶ୍ରମ ଏବଂ ପ୍ରୟାସର ଫଳ ପରେ ସଫଳ ହେବେ। ଏହି ସମୟରେ ଆପଣଙ୍କ କାମରେ ଅସନ୍ତୋଷ ମଧ୍ୟ ଦେଖାଦେଇପାରେ। ଏହି ରାଶିର ଲୋକମାନେ ଏହି ସମୟରେ ଶୀଘ୍ର ପଦକ୍ଷେପ ନେବାକୁ ଦୂରେଇ ରୁହନ୍ତୁ। ଆପଣଙ୍କ ଜୀବନସାଥୀଙ୍କ ସହିତ ମତଭେଦ ଯଦି ଅଛି, ତାହେଲେ ସୁଧାର ହେବାର ସମ୍ଭାବନା ମଧ୍ୟ ଅଛି। ଏହି ସମୟଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଏବଂ ସଫଳତା ଆଣିବା ସହିତ ଆପଣ ଆପଣଙ୍କ କ୍ୟାରିୟର ଏବଂ ବ୍ୟବସାୟରେ ଇଚ୍ଛିତ ସଫଳତା ଏବଂ ଲାଭ ହାସଲ ମଧ୍ୟ କରିପାରିବେ। ଆପଣଙ୍କ କାମରେ ଦୀର୍ଘ ଦିନ ଧରି ଲାଗି ରହିଥିବା ପ୍ରତିବନ୍ଧକ ସବୁ ଦୂର ହେବା ସହିତ ଆପଣ ଆଶ୍ୱସ୍ତି ନିଶ୍ୱାସ ନେବେ।
ଏହି ସମୟରେ ଆପଣଙ୍କର କ୍ଷମତା ଏବଂ ସରକାରଙ୍କ ଥିବା ଲୋକଙ୍କଠାରୁ ବିଶେଷ ସମର୍ଥନ ସହ ସହଯୋଗ ମଧ୍ୟ ମିଳିବ। ଭାଗ୍ୟ ଆଶାକାର ଅନୁଗ୍ରହ ସହିତ ଆପଣ ଅନ୍ୟମାନଙ୍କ ସମର୍ଥନ ଏବଂ ସହଯୋଗ ଆପଣଙ୍କୁ କାମରେ ଉତ୍କର୍ଷ ହାସଲ କରିବ। ଆପଣଙ୍କ ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବା ସହିତ ଦୂରଗାମୀ ଯାତ୍ରା ମଧ୍ୟ ହୋଇପାରନ୍ତି ଆପଣମାନେ। ଯାତ୍ରା ସୁଖଦ ପ୍ରମାଣିତ ହେବା ସହିତ ନୂତନ ସମ୍ପର୍କ ଆପଣଙ୍କର ବୃଦ୍ଧି କରିବା ପାଇଁକି ଯାଉଛି। ଏହି ସମୟରେ ଆପଣମାନେ କିଛି କ୍ଳାନ୍ତ ମଧ୍ୟ ଅନୁଭବ କରିପାରନ୍ତି, ତେଣୁ ଆପଣ ପ୍ରୟାସ ସମ୍ପୂର୍ଣ୍ଣ ସଫଳ ହେବ। ଆପଣ ଆର୍ଥିକ ଲାଭ ମଧ୍ୟ ପାଇପାରିବେ। ଏହି ସମୟରେ ଆପଣଙ୍କ ପରିବାରରେ ଭୌତିକ ସୁଖ ଏବଂ ସୁବିଧା ବୃଦ୍ଧି ହେବା ସହିତ ଯଦି ଆପଣ ସଙ୍ଗୀତ, ସଙ୍ଗୀତାଦି କିମ୍ବା ଚିତ୍ରକଳା ସହିତ ଜଡ଼ିତ, ତେବେ ଆପଣ ଦକ୍ଷତା ପ୍ରଶଂସିତ ହେବେ। ଏହି ସମୟରେ ପରିବାର ସଦସ୍ୟଙ୍କ ମଧ୍ୟରେ ପ୍ରେମ ଏବଂ ସମନ୍ୱୟ ବିରାଜମାନ ହେବାକୁ ଯାଉଛି। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି, ଆପଣମାନେ ପ୍ରଭୁ ସୂର୍ଯ୍ୟଦେବଙ୍କୁ ପୂଜା ସମୟରେ ବା ପୂଜା କରିବା ସମୟରେ ପ୍ରତିଦିନ ସୂର୍ଯ୍ୟାଷ୍ଟକମ ପାଠ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଏବେ ଜାଣିଲେ ଦେବଗୁରୁ ବୃହସ୍ପତି ଏବଂ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ ଗୁରୁ ଆଦିତ୍ୟ ଯୋଗ ସୃଷ୍ଟି ହେବା ଦ୍ୱାରା କେଉଁ 6ଟି ରାଶି ସେମାନଙ୍କ ଜୀବନରେ ପରିବର୍ତ୍ତନ ଆଣିବା ସହିତ ସେମାନଙ୍କ ଘରେ ଧନ ସମ୍ପତ୍ତିରେ ଭରି ହେବା ପାଇଁକି ଯାଉଛି ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ ବା ଦେବଗୁରୁ ବୃହସ୍ପତିଙ୍କ ଆଶୀର୍ବାଦରୁ। ତାହେଲେ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।